ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଜାଣିବା। ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ କହିଥାଏ ସେଇ ବିଷୟରେ ଜାଣିବା। ତାହେଲେ ଦେଖନ୍ତୁ, ଆମେ ୱାର୍ଡରୁ ହିଁ ଜାଣୁଛେ ସମସୀମାନ୍ତ ଉପଯୋଗିତା କ'ଣ। ସମ ତାର ଅର୍ଥ ହେଉଛି ସମାନ, ସମାନ ସୀମାନ୍ତ ଉପଯୋଗିତା, ଯେଉଁଠାରେ ସମାନ ସୀମାନ୍ତ ଉପଯୋଗିତା ହୋଇଥାଏ, ସମାନ ସୀମାନ୍ତ ଉପଯୋଗିତା, ତାହାକୁ ହିଁ ଆମେ ସମ ସୀମାନ୍ତ ଉପଯୋଗିତା କହିଥାଉ। ତାହେଲେ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ ନେଇ ଏହାକୁ ଭଲ ଭାବରେ ବୁଝିବା। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ 50 ଟଙ୍କିଆ ନୋଟ୍ ନେବା। ତାପରେ ଏହି ନୋଟ୍ରେ ଗୋଟିଏ ଡେରି ମିଲ୍କ ଚକୋଲେଟ୍, ଦେନ୍ ଆମେ ସମୋସା କିଣିବା। ଓକେ, ତାହେଲେ ଦେଖନ୍ତୁ, ଏହି 50 ଟଙ୍କାରେ ଆମେ କେତେ ଚକୋଲେଟ୍ ଆଣ୍ଡ କେତେ ସମୋସା କିଣିବା, ଯେଉଁଥିରେ 50 ଟଙ୍କା ପୂର୍ଣ୍ଣ ଭାବରେ ଖର୍ଚ୍ଚ ହେବ ଏବଂ ଚକୋଲେଟ୍ର ସୀମାନ୍ତ ଉପଯୋଗିତା, ଯାହାକୁ ଆମେ ସୀମାନ୍ତ ଉପଯୋଗିତା କିମ୍ବା ମାର୍ଜିନାଲ ୟୁଟିଲିଟି କୁହାଯାଏ, ମାର୍ଜିନାଲ ୟୁଟିଲିଟି, ଚକୋଲେଟ୍ର ମାର୍ଜିନାଲ ୟୁଟିଲିଟି ସହିତ ସମୋସାର ମାର୍ଜିନାଲ ୟୁଟିଲିଟି ସେମ୍ ହେବ। ଏହି ସୂତ୍ର ଏହା ହିଁ କହିଥାଏ। ଆମେ କୌଣସି ଇନକମ୍କୁ ଏପରି ଭାବରେ ଡିଷ୍ଟ୍ରିବ୍ୟୁସନ କରିବା ଦୁଇଟି ଦ୍ରବ୍ୟରେ, ଯେଉଁଥିରେ ଚକୋଲେଟ୍ କିମ୍ବା ଗୋଟିଏ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସହିତ ଆଉ ଗୋଟେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମଧ୍ୟ ସେମ୍ ରହିଥାଏ। ଦେଖନ୍ତୁ, ଦୁଇଟି ଦ୍ରବ୍ୟର ଯଦି ସୀମାନ୍ତ ଉପଯୋଗିତା ସେମ୍ ରହିଥାଏ, ତାହେଲେ ସେଠାରେ କନଜ୍ୟୁମର ଇକ୍ୱିଲିବ୍ରିୟମ, ତାର ଅର୍ଥ ହେଉଛି ଉପଭୋକ୍ତା ପୁରାପୁରି ଭାବରେ ସାଟିସ୍ଫ୍ୟାକ୍ସନ ହୋଇଥାଏ, ତାହାକୁ ବହୁ ଭାବରେ ଆନନ୍ଦ ଲାଗିଥାଏ। ଯାହାର ସୀମାନ୍ତ ଉପଯୋଗିତା, ଦୁଇଟି ଦ୍ରବ୍ୟର ଯଦି ସୀମାନ୍ତ ଉପଯୋଗିତା ସେମ୍ ରହେ, ତାହେଲେ ସେଠାରେ କନଜ୍ୟୁମର ଇକ୍ୱିଲିବ୍ରିୟମ ହୋଇଥାଏ। ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି ଏହାର ସଂଜ୍ଞା। ଯଦି କୌଣସି ବ୍ୟକ୍ତିଙ୍କର ବିଭିନ୍ନ ଭାବରେ ବ୍ୟବହୃତ ହୋଇପାରୁଥିବା ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯଦ୍ୱାରା ଏହାର ସୀମାନ୍ତ ଉପଯୋଗିତା ସମସ୍ତ କ୍ଷେତ୍ରରେ ସମାନ ହେବ। ଯେପରି ଆମେ ଏକ୍ଜାମ୍ପଲ ନେଇଥିଲେ, ସେପରି ହିଁ ସେମ୍। ସପୋଜ ଆମ ପାଖରେ କୌଣସି ବ୍ୟକ୍ତିରେ ଥିବା ପଦାର୍ଥ, ସପୋଜ ଆମେ ନୋଟ୍ ନେଲେ, ସେହି ନୋଟକୁ ଦୁଇଟି ଦ୍ରବ୍ୟରେ ଆମେ ଇନଭେଷ୍ଟ କଲେ। ଗୋଟେ ଥିଲା ଡେରି ମିଲ୍କ ଆଉ ଗୋଟେ ଥିଲା ସମୋସା। ଓକେ, ଏହି ଡେରି ମିଲ୍କ ଆଣ୍ଡ ସମୋସାରେ ଏପରି ଭାବରେ ଆମେ ଇନଭେଷ୍ଟ କରିବା ଯାହାର ଡେରି ମିଲ୍କର ସୀମାନ୍ତ ଉପଯୋଗିତା ସହିତ ସମୋସାର ସୀମାନ୍ତ ଉପଯୋଗିତା ସେମ୍ ରହିଥିବ। ଏବେ ଆମେ ଏହାର ପ୍ରଥମେ ଏବେ ଦେଖିବା ଏଜମ୍ପସନ୍ କିମ୍ବା ସର୍ତ୍ତ। ତାହେଲେ ଦେଖନ୍ତୁ, ଏଜମ୍ପସନ୍ କହେ ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ। ଦେଖନ୍ତୁ, ପ୍ରଥମ ଏଜମ୍ପସନ୍ ରହିଛି, ଉପଭୋକ୍ତା ଯିଏ ବି ରହିଥିବେ ସେ ଜଣେ ବିଚାର ସମ୍ପନ୍ନ ହୋଇଥିବେ, ସେ ଜଣେ ବିଚାର କରୁଥିବେ ଏବଂ ଯାହାକୁ ଇଣ୍ଟେଲିଜେଣ୍ଟ ପିପୁଲ ମଧ୍ୟ କୁହାଯାଏ। ସେ ଭଲ ଭାବରେ ଲେଖି ପଢ଼ି ଜାଣୁଥିବେ ଏବଂ ବୁଝିପାରୁଥିବେ। ଯେପରି ଦେଖନ୍ତୁ, ଆଇନଷ୍ଟାଇନ ତ ହେଇପାରିବେ ନାହିଁ, ହେଲେ ଏହିପରି ଭାବରେ ବିଚାର ସମ୍ପନ୍ନ କିମ୍ବା ସେ ବିଚାର କରିପାରୁଥିବେ କିମ୍ବା ଲେଖିପାରୁଥିବେ, ବୁଝିପାରୁଥିବେ, ତାହାକୁ ଆମେ ଜଣେ ବିଚାର ସମ୍ପନ୍ନ ବ୍ୟକ୍ତି କହିପାରିବା। ଏହି ସର୍ତ୍ତ ପ୍ରଥମ କହୁଛି, ଯେଉଁ ଉପଭୋକ୍ତା ଉପଭୋଗ କରୁଥିବେ ସେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥିବେ। ନେକ୍ସଟ ସର୍ତ୍ତ ହେଉଛି ରୁଚି ଓ ଆୟର କୌଣସି ପରିବର୍ତ୍ତନ ହେବ ନାହିଁ। ସେ ଯାହା ବି ଖାଉଥିଲେ ତାହା ଏବେ ମଧ୍ୟ ଖାଇବେ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ନେକ୍ସଟ ରହିଛି ଉପଭୋକ୍ତା କ୍ରୟ କରୁଥିବା ଦ୍ରବ୍ୟର ବଜାର ଦର ସ୍ଥିର ରହିବ। ଦେଖନ୍ତୁ, ଯାହା ବି ବଜାର ଦର ରହିଛି ଡେରି ମିଲ୍କ ଆଉ ରହିଛି ସମୋସା, ଡେରି ମିଲ୍କ ଆଣ୍ଡ ସମୋସାର ବଜାର ଦର କମିବ ନାହିଁ କିମ୍ବା ବଢ଼ିବ ନାହିଁ, ତାହା କନଷ୍ଟାଣ୍ଟରେ ରହିଥିବ। ନେକ୍ସଟ, ତାହେଲେ ଦେଖନ୍ତୁ, ନେକ୍ସଟ ଅଛି ଆମର ସୂତ୍ର ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା। ଦେଖନ୍ତୁ, ଏହି ସୂତ୍ରକୁ ଆପଣମାନଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଯେପରି ଦେଖନ୍ତୁ, ଏକ ଦ୍ରବ୍ୟର ଉପଯୋଗିତା ବାଇ ସେଇ ଦ୍ରବ୍ୟର ଦର। ସପୋଜ ଆମେ ଗୋଟିଏ ଆଇସ୍କ୍ରିମ୍ ନେଲେ। ଓକେ, ଦେଖନ୍ତୁ, ଆଇସ୍କ୍ରିମ୍, ଯାହାର ଆଇସ୍କ୍ରିମ୍ର ଆମେ ପାଇଲେ ଉପଯୋଗିତା, ସପୋଜ ମୋତେ ସୀମାନ୍ତ ଉପଯୋଗିତା ଯେତେ ବି ଉପଯୋଗିତା ମିଳିଲା ତାହା ଥିଲା 30, ଆଣ୍ଡ ସେଇ ଆଇସ୍କ୍ରିମ୍ର ଦର ପ୍ରାଇସ୍ ସେଇ ଆଇସ୍କ୍ରିମ୍ କେତେ ଟଙ୍କା ଥିଲା? ସେଇ ଆଇସ୍କ୍ରିମ୍ 6 ଟଙ୍କା ଥିଲା। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ରୁ ଉପଯୋଗିତା ପାଇଲି 30, ଉପଯୋଗିତା ପାଇଲି 30 ଏବଂ ସେଇ ଆଇସ୍କ୍ରିମ୍ର ପ୍ରାଇସ୍ କିମ୍ବା ଦର ଥିଲା 6 ଟଙ୍କା। ତାହେଲେ ଏଥିରେ ମୁଁ ସୀମାନ୍ତ ଉପଯୋଗିତା ବାହାର କରିପାରିବି, 6 ପଞ୍ଚାକେ 30। ତାହେଲେ ଏହି ଆଇସ୍କ୍ରିମ୍ ମୋତେ କେବଳ 5 ୟୁନିଟ୍ର 5 ୟୁନିଟ୍ କିମ୍ବା 5 ଏକକର ମୋତେ ସୀମାନ୍ତ ଉପଯୋଗିତା ଦେଲା। ସପୋଜ ଆମେ ଯାହା ବି ଏକ୍ଜାମ୍ପଲ୍ ନେଇ ଏହାକୁ ଆମେ କରିପାରିବା। ଦେଖନ୍ତୁ, ଯେପରି ଏହା ଗୋଟିଏ ଚକୋଲେଟ୍, ଏହି ଚକୋଲେଟ୍ ମୋତେ ଦେଲା 20 ୟୁନିଟ୍ ଉପଯୋଗିତା ଆଉ ଏହାର ଦର ଥିଲା 5 ଟଙ୍କା। ତାହେଲେ ଏହାର ସୀମାନ୍ତ ଉପଯୋଗିତା ଆମେ ବାହାର କରିବା, 5 ଚଉକେ 20। ତାହେଲେ ଏହି ଚକୋଲେଟ୍ ଯାହା ବି ଥିଲା ମୋତେ ସୀମାନ୍ତ ଉପଯୋଗିତା 4 ୟୁନିଟ୍ ଦେଲା। ଏହିପରି ଭାବରେ ଏହି ସୂତ୍ରକୁ ଆପଣମାନେ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଲ ଅଫ୍ ଇକ୍ୱିମାର୍ଜିନାଲ ୟୁଟିଲିଟିର ଟେବୁଲ। ଏହି ଟେବୁଲକୁ ଆମେ କିପରି ଭାବରେ ବୁଝିବା ତାହା ଦେଖନ୍ତୁ। ସପୋଜ ଆମେ ଗୋଟିଏ ଦ୍ରବ୍ୟ ନେଲେ, ଯାହା ବି ସପୋଜ ଗୋଟିଏ ଚକୋଲେଟ୍, ଦେନ୍ ଆଉ ଗୋଟେ ରହିଛି ice cream, chocolate and ice cream. Chocolate ହେଉଛି ଏକ୍ସ, ଯାହାର ଦର ହେଉଛି 10 ଆଣ୍ଡ ଆଇସ୍କ୍ରିମ୍ ହେଉଛି 5, ଯାହାର ଦର ହେଉଛି 5। ଆଇସ୍କ୍ରିମ୍ର ଦର ହେଉଛି 5। ଆମ ପାଖରେ ଟୋଟାଲ 60 ଟଙ୍କା ରହିଛି। ଏହି 60 ଟଙ୍କାକୁ ଆମେ ଚକୋଲେଟ୍ ଏବଂ ଆଇସ୍କ୍ରିମ୍ରେ କିପରି ଭାବରେ ବିନିଯୋଗ କରିବା କିମ୍ବା କିପରି ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବା, ଯାହା ମାଧ୍ୟମରେ ଆମେ ସମସୀମାନ୍ତ ଉପଯୋଗିତା ପାଇପାରିବା କିମ୍ବା ସାଟିସ୍ଫ୍ୟାକ୍ସନ୍, ଅଧିକ ସାଟିସ୍ଫ୍ୟାକ୍ସନ୍ ଆମେ ପାଇପାରିବା। ତାହେଲେ ଦେଖନ୍ତୁ, ଆମେ ଯଦି ଗୋଟେ ୟୁନିଟ୍ କନଜ୍ୟୁମ୍ କଲେ, ଗୋଟେ ୟୁନିଟ୍ ଯଦି ଆମେ ଏକ୍ସ କନଜ୍ୟୁମ୍ କଲେ, ଏକ୍ସ ହେଉଛି ଚକୋଲେଟ୍, ଗୋଟେ ୟୁନିଟ୍ ଯଦି ଆମେ ଚକୋଲେଟ୍ କନଜ୍ୟୁମ୍ କଲେ ତାହେଲେ ଆମର ସୀମାନ୍ତ ଉପଯୋଗିତା ବାହାରିଲା 100। ଏବେ ଦେଖନ୍ତୁ, ଆମେ ଗୋଟେ ୟୁନିଟ୍ ୱାଇକୁ କନଜ୍ୟୁମ୍ କଲେ ତାହେଲେ ଆମେ ପାଇଲେ 35। ଓକେ, ସେହିପରି ଭାବରେ ଆମେ 2 ୟୁନିଟ୍ କନଜ୍ୟୁମ୍ କଲେ ତାହେଲେ ଏକ୍ସ ଗୁଡ୍ସରୁ ପାଇଲେ ସୀମାନ୍ତ ଉପଯୋଗିତା 90 ଆଣ୍ଡ ୱାଇ ଗୁଡ୍ସରୁ ପାଇଲେ ଆମେ କେତେ 30। ଏହିପରି ଭାବରେ ସବୁ ନିର୍ଣ୍ଣୟ କରାଗଲା। ଏବେ ଦେଖନ୍ତୁ, ଏହି ଡ୍ୟାକ୍ସ ହେଉଛି ଆମର ସୀମାନ୍ତ ଉପଯୋଗିତା, ପିଓର ସୀମାନ୍ତ ଉପଯୋଗିତା ହେଉଛି ଏଇ ଡ୍ୟାକ୍ସ, ତାହେଲେ ସମସୀମାନ୍ତ ଉପଯୋଗିତା ହେଉଛି ଏଇ ଡ୍ୟାକ୍ସ। ତାହେଲେ ଦେଖନ୍ତୁ, ଆମେ ଏହି 10 କିପରି ପାଇଲେ, ଏହି 9 କିପରି ପାଇଲେ ତାହା ଦେଖନ୍ତୁ। MUX ସୀମାନ୍ତ ଉପଯୋଗିତା ଏକ୍ସ ଗୁଡ୍ସର, ଚକୋଲେଟ୍ର ସୀମାନ୍ତ ଉପଯୋଗିତା ଯେତେବେଳେ 100 ରହିଥିଲା ବାଇ PX ଚକୋଲେଟ୍ର ଦର, ଚକୋଲେଟ୍ର ସୀମାନ୍ତ ଉପଯୋଗିତା ବାଇ, ଦେଖନ୍ତୁ ଏଠାରେ ଚକୋଲେଟ୍ର ସୀମାନ୍ତ ଉପଯୋଗିତା ଆମେ 100 ପାଇଥିଲେ, 100ରୁ ତାର ପ୍ରାଇସ୍ କେତେ ରହିଛି, ପ୍ରାଇସ୍ ରହିଛି କିମ୍ବା ଦର ରହିଛି 10, ତାହେଲେ ଆମେ 10 ସମସୀମାନ୍ତ ଉପଯୋଗିତା ଆମେ ପାଇଲେ। ସେଇ 10କୁ ମୁଁ ଏଠାରେ ଲେଖିଲି। ସେହିପରି ଭାବରେ 90 by 10 equal to 9, 80 by 10 equal to 8, ଏପରି ଭାବରେ ସବୁ ଲେଖିଲି। ନେକ୍ସଟ ଦେଖନ୍ତୁ, MUY by PY, ଏହା ହେଉଛି marginal utility of goods Y। Y କ'ଣ? ଆଇସ୍କ୍ରିମ୍ ରହିଛି। ଦେଖନ୍ତୁ, ଏହି ଆଇସ୍କ୍ରିମ୍ର ଦର ରହିଛି 5। ଆଇସ୍କ୍ରିମ୍ର ସୀମାନ୍ତ ଉପଯୋଗିତା ସହିତ ଯଦି ଆମେ ଆଇସ୍କ୍ରିମ୍ର ଦରକୁ ଭାଗ କଲେ ତାହେଲେ ଆମେ ଏଇ ଡେକ୍ସ ପାଇପାରିବା। ଆଇସ୍କ୍ରିମ୍ର କେତେ ରହିଛି? 35। ଆମେ ୱାଇ ଗୁଡ୍ସରୁ ପାଇଲେ 35 ବାଇ ଆଇସ୍କ୍ରିମ୍ର ଦର ରହିଛି 5, ତାହେଲେ 5 ଶତାକେ 35, ତାହେଲେ ଆମେ 7 ପାଇଲେ। ଏପରି ଭାବରେ ଆମେ ଏହାକୁ ନିର୍ଣ୍ଣୟ କଲେ। ନେକ୍ସଟ ଦେଖନ୍ତୁ, ଏବେ ଆମେ କେଉଁ ଗୁଡ୍ସରୁ କେତେ ସେମ୍ ସାଟିସ୍ଫ୍ୟାକ୍ସନ୍ ପାଉଛେ ତାହା ଦେଖିବା। କାରଣ ଏହି ସୂତ୍ର କହିଛି କି X goods equal to Y goods, X ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯାହା, ୱାଇ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମଧ୍ୟ ତାହା। ତାହେଲେ ଦେଖନ୍ତୁ, ଏଠାରେ ଆମେ ଦେଖିଲେ ସମସୀମାନ୍ତ ଉପଯୋଗିତା ସେମ୍ ନାହିଁ, ଏଠାରେ ମଧ୍ୟ ଦେଖିଲେ ସମସୀମାନ୍ତ ଉପଯୋଗିତା ମଧ୍ୟ ଏହା ସହିତ ଏହି ଡେସ୍କ ସହିତ କୌଣସି ମ୍ୟାଚ୍ କରୁନାହିଁ, ଏଥି ମଧ୍ୟ ଦେଖିଲେ କୌଣସି ମ୍ୟାଚ୍ କରୁନାହିଁ। ହେଲେ ଦେଖନ୍ତୁ, ଏଥିରେ ମଧ୍ୟ 7 ରହିଛି ଏବଂ ଏଥିରେ ମଧ୍ୟ 7 ରହିଛି, ଏଥିରେ ମଧ୍ୟ 6 ରହିଛି, ଏଥିରେ ମଧ୍ୟ 6 ରହିଛି, ଏଥିରେ ମଧ୍ୟ 5 ରହିଛି, ଏଥିରେ ମଧ୍ୟ 5 ରହିଛି। ଓକେ, ତାହେଲେ ଦେଖନ୍ତୁ ଆମେ କେଉଁଠାରେ ପାଇଲେ, ଆମେ ପାଇଲେ ଏହି ଗୁଡ୍ସରେ। ଦେଖନ୍ତୁ, 7 ଇକ୍ୱାଲ୍ ଟୁ ଏହା ସହିତ ସେମ୍ ରହିଲା, ଦେନ୍ 6 ଏହା ସହିତ ସେମ୍ ରହିଲା, ଦେନ୍ 5 ଏହା ସହିତ ସେମ୍ ରହିଲା। ତାହେଲେ ଆମେ ଜାଣିଲେ ଏଥିରେ ହିଁ ଏଇ ଯେଉଁ ପାଇଲେ ଆମେ ସେମ୍, ଏଥିରେ ହିଁ ସେ ଯେଉଁ ଇକ୍ୱିଲିବ୍ରିୟମ୍, କନଜ୍ୟୁମର ଇକ୍ୱିଲିବ୍ରିୟମ୍ ସେ ହେଇପାରିବ କିମ୍ବା ଅଧିକ ସାଟିସ୍ଫ୍ୟାକ୍ସନ୍ ସେ ପାଇପାରିବ। ଦେଖନ୍ତୁ, 4 unit of X and 1 unit of Y, ଚାରୋଟି ୟୁନିଟ୍ ଅଫ୍ ଏକ୍ସ, ଚାରୋଟି ଚକୋଲେଟ୍ ସହିତ ଗୋଟିଏ ଆଇସ୍କ୍ରିମ୍ ସମାନ। ଏଠାରେ ଆମେ କିପରି ଜାଣିଲେ? ଚାରୋଟି ଚକୋଲେଟ୍ ଦେଖିପାରୁଛନ୍ତି, ଏଇଟା 7, ଏଇଟା ହେଉଛି ଚାରୋଟି ଚକୋଲେଟ୍, ଚାରୋଟି ଚକୋଲେଟ୍ ସହିତ ଏଠାରେ ମଧ୍ୟ 7 ରହିଛି, ଚାରୋଟି ଚକୋଲେଟ୍ ସହିତ ଗୋଟେ ଆଇସ୍କ୍ରିମ୍ ସେମ୍ ରହିଛି। ଏବଂ ଦେଖନ୍ତୁ 5 ୟୁନିଟ୍ସ ଅଫ୍ ଏକ୍ସ, ତାପରେ 5 ୟୁନିଟ୍ସ ଅଫ୍ ଏକ୍ସ, ଏ ଯାହା ଏକ୍ସ ଦେଖୁଛନ୍ତି 5 ୟୁନିଟ୍ସ କେତେ ରହିଛି? 5 ୟୁନିଟ୍ସ, 5 units of X equal to 2 units of Y, ଏହା ମଧ୍ୟ ସେମ୍ ରହିଛି। Then 6 unit of X, ଏଠାରେ 6 ଦେଖିବା, 6 ୟୁନିଟ୍, ଏଟା ହେଉଛି X ର 6 ୟୁନିଟ୍, X ର 6 unit of X equal to 3 unit of Y। ଏଇ ଯେଉଁ 6 ରହିଛି, ଏହି 6 Y ର କାହା ସହିତ ସେମ୍ ରହିଛି? Y ର 3 ୟୁନିଟ୍ ସହିତ ସେମ୍ ରହିଛି। ଆମେ ପାଇଲେ। ଏବେ ଦେଖିବା ଆମେ କେଉଁଠାରେ ଯେଉଁ କନଜ୍ୟୁମର ଇକ୍ୱିଲିବ୍ରିୟମ୍ କିମ୍ବା ଅଧିକ ସାଟିସ୍ଫ୍ୟାକ୍ସନ୍ ପାଉଛି। ଆମ ପାଖରେ ଟୋଟାଲ 60 ଟଙ୍କା ରହିଛି। ପ୍ରଥମରୁ ଦେଖିବା ଆମେ 4 ୟୁନିଟ୍ସ ଅଫ୍ X, ତାହେଲେ PX କେତେ ପ୍ରାଇସ୍ ରହିଛି ଆମ ପାଖରେ। ପ୍ରଥମେ ଆମେ PX ଦେଖିବା, X ର ପ୍ରାଇସ୍ କେତେ? X ର ପ୍ରାଇସ୍ ରହିଛି 10। ଆମେ ପ୍ରଥମେ ଦେଖିବା ଇଣ୍ଟୁ 4 ପ୍ଲସ୍ PY କେତେ ରହିଛି? PY ରହିଛି 5 ଟଙ୍କା ଇଣ୍ଟୁ 1। ଏବେ ଦେଖିବା ଏଠାରେ ଆମେ 60 ଟଙ୍କା ଇନଭେଷ୍ଟ କରିପାରୁଛି ନା ନାହିଁ। PX ହେଉଛି X ଦ୍ରବ୍ୟର ମୂଲ୍ୟ ଆଣ୍ଡ ଏହା ହେଉଛି କ୍ୱାଣ୍ଟିଟି ଯାହା ଆମେ ଏଥିରୁ ପାଇଲେ 4 ୟୁନିଟ୍। ଦେଖନ୍ତୁ, ତାହେଲେ 10 ଚଉକେ 40 ପ୍ଲସ୍ 5 ଏକେ 5, ଏହା ରହିଲା 45। ତାହେଲେ ଏହା ହେବ ନାହିଁ, 60 ଟଙ୍କା ହେବା ଉଚିତ। ଏବେ ଦେଖିବା ଆମେ ଏବେ 5 ୟୁନିଟ୍ ଅଫ୍ X, X ର ପ୍ରାଇସ୍ କେତେ? X ର ପ୍ରାଇସ୍ 10 ଇଣ୍ଟୁ 5, ପାଞ୍ଚଟି ଚକୋଲେଟ୍, ତାର ଦର ରହିଛି 10 ପ୍ଲସ୍ ରହିଛି। ତାପରେ PY, Y ଗୁଡ୍ସର ଦର, Y ଗୁଡ୍ସର ଦର କେତେ ରହିଛି? 5 ଇଣ୍ଟୁ ଏବଂ କେତୋଟି ଆଇସ୍କ୍ରିମ୍? ଦୁଇଟି ଆଇସ୍କ୍ରିମ୍। ଏଥିରେ ଆମେ ଦୁଇଟି ଆଇସ୍କ୍ରିମ୍ ଲେଖିଲେ। ଦେନ୍ 10 ପଞ୍ଚାକେ 50 ପ୍ଲସ୍ 5 ଦୁଣେକେ 10, ଏଠାରେ ଆମେ 60 ପାଇଲେ। ତାହେଲେ ଏଠାରେ ଆମର ସମସ୍ତ ଟଙ୍କା ଏଥିରେ ପୂର୍ଣ୍ଣ ହେଲା। ତାହେଲେ ଏଥିରେ ଆମେ ଅଧିକ ସାଟିସ୍ଫ୍ୟାକ୍ସନ୍ ପାଇଲେ। କେଉଁଠାରେ ଯେଉଁ କନଜ୍ୟୁମର ଅଧିକ ସାଟିସ୍ଫ୍ୟାକ୍ସନ୍ ପାଇଲା? 5 ୟୁନିଟ୍ ଅଫ୍ X, X ର 5 ୟୁନିଟ୍, X ର 5 ୟୁନିଟ୍ ସହିତ 2 ୟୁନିଟ୍ସ ଅଫ୍ Y, Y ର 2 ୟୁନିଟ୍ ସହିତ ସେମ୍। ଏହା ଏଇ ଯେଉଁ 6 ରହିଛି, ଏହା 2 ୟୁନିଟ୍ସ ଅଫ୍ Y ସହିତ ସମାନ। ତାହେଲେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ ଏଠାରେ ହିଁ ହୋଇପାରିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହି ସୂତ୍ରକୁ ପ୍ରଥମେ ଆପଣମାନେ ପଜ୍ କରି ଟିକେ ଭାବିବେ, ଚିନ୍ତା କରିଲା ପରେ ଏହାକୁ ଭଲ ଭାବରେ ନିର୍ଣ୍ଣୟ କରିବେ।